ବ୍ଲାଙ୍କେଟ୍ ସାଙ୍ଗରେ ମ୍ୟାଚ୍ କରିଦେଇଛି। ହନି ରେଡ଼ି, ହନି ବି ରେଡ଼ି। ଆରେ, ଇଏ କ'ଣ ହନି? ହନିର ଯୋଉ କାର୍ଟୁନ କାର୍ଟୁନ ଯୋଉ ଛତା ଦେଲୁ, ଜୁମ୍ କରିବା। ଓ ୱାଓ, ସୋ ବ୍ୟୁଟିଫୁଲ।
I told you no, stand up.
ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ଏମିତି ହେଲା ଯେ ହନିକୁ ସ୍କୁଲକୁ ଛାଡ଼ିବାକୁ ଯାଇଛି ଆଉ ବସ୍ ପାଇଁ ୱେଟ୍ କରିଛୁ। ସୂର୍ଯ୍ୟ ଆମକୁ ଦେଖାଯାଉଛି। ବହୁତ ସୁନ୍ଦର ଭ୍ୟୁ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ଏଠି ମୁଁ ନେଇଛି ସିଝା ଅଣ୍ଡା। ତ ସିଝା ଅଣ୍ଡାରୁ କ'ଣ କରିବା ନା, ହ୍ୱାଇଟ୍ ଗୁଡ଼ା ଅଲଗା କରିଦେବା, ତା ସହିତ କେଶର ଗୁଡ଼ାକ ବି ଅଲଗା କରିଦେବା। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ସେଠି ଲୁଣ ବି ନେଇଯାଇଛି। ଯେତିକି ଯାହା ସ୍ୱାଦ ଅନୁସାରେ ଲୁଣ ଦରକାର ନେଇଯିବେ। ଏ କେଶରକୁ ଅଲଗା ଅଲଗା ଚକୁଟି ଦେବା ଆଉ ଆମର ଯେଉଁ ଧଳା ପୋର୍ସନଟାକୁ ତାକୁ ବି ଅଲଗା ଅଲଗା ଚକୁଟି ଦେବା। ତ ଏଇଟା ଚକୁଟି ସାରିଲା ପରେ କ'ଣ କରିବା, ଆମେ ଭାଜିକି ରଖିଥିବା ଆମର ଯେଉଁ ଲାଲ ଶୁଖିଲା ଲଙ୍କାକୁ ଏଠି ଦୁଇଟା ମୁଁ ଭାଜିକି ରଖିଛି, ତାକୁ ସେ ଲୁଣ ଦେହରେ ଚକୁଟିବା। ଲୁଣରେ ଆଣିକି ତାକୁ ଚକୁଟି ଦେଲେ ଏମିତିରେ ଆର ଭଲ ବାସ୍ନା ବି ଆସେ ଆଉ ରାଗଟା ବି ବଢ଼ିଆ ସେ ଆସେ। ତାପରେ ଏଥିରେ ପକାଇଦେବା ଆମର କଟା ହେଇଥିବା ଧନିଆ ପତ୍ର ଯଦି ରଖିଛନ୍ତି ତାକୁ ପକାଇଦେବେ। ତ ତାକୁ ଭଲସେ ମିଶାଇଦେବା। ତାପରେ କ'ଣ କରିବା, ଆମେ କଞ୍ଚା ସୋରିଷ ତେଲ ବି ଏଥିରେ ପକାଇବା। କଞ୍ଚା ସୋରିଷ ତେଲ ବିନା ତ ଆମର କେଉଁ ବି ଚଟଣି ହୁଏନି। ତ ଏ ଦେଖନ୍ତୁ, ଏଇଟା ବଢ଼ିଆ ସେ ମିଶାଇ ଦେଲା ପରେ କଟା ପିଆଜ ବି ରଖିଥିବା, ସେଇଟା ବି ଆମେ ପକାଇଦେବା ଏଥିରେ। ତ ଏଇଟା ଆମର ରେଡ଼ି ହେଇଗଲା ସିଝା ଅଣ୍ଡାର ଚଟୁଣି, ସବୁ କଞ୍ଚା ପିଆଜ, କଞ୍ଚା ତେଲ ଆଉ ଶୁଖିଲା ଲଙ୍କା ପକାଇକିନା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇଟା ପରଟା ଆଉ ଭାତ ସହିତ ଖାଇବା ପାଇଁ ବହୁତ ୟମି ଲାଗିଲା। ତ ଆପଣମାନେ ଜାଣିଥିଲେ କି ନାହିଁ ଚଟଣିଟା, ମୋତେ ନିଶ୍ଚୟ କମେଣ୍ଟ କରିବେ।
ବନା ହେଇଛି।
ମାଛ ଆଣୁ ଆଣୁ ଧରି ଆଣିଲେ ରୋଲ୍। ତମ କିଏ ହନି କହିଥିବ ରୋଲ୍ ପାଇଁ।
ଦେଖ ତ କେଡ଼େ ବଡ଼।
ୱାଓ ୱାଓ, ମାନେ ପଇସା 5 ପଇସାରେ ଆସିବାର ନାହିଁ। ମୋର ଯେତିକି ଷ୍ଟାଣ୍ଡ ହେଲାଣି, ମୋତେ ଲାଗୁନି ଆଉ କାହାର ସେତିକି ଷ୍ଟାଣ୍ଡ ଥିବ।
ଆରେ ତମେ
On ହେଲା।
ଓକେ।
What's the camera? This ହଁ, ଭିଡ଼ିଓ ଭିଡ଼ିଓ।
ରୁଦ୍ରକା କାହିଁକି ଡାକିଲେ ମୋତେ, ଯଦି ମୋବାଇଲ ଦେଖିବାର ଥିଲା? Wow wow wow.
ଆଉ ଏମିତି ବି ଆଉ ଆକୁ ରୋଟେଟ୍ କରିଦିଅ, ରୋଟେଟ୍, ଆଉ ଏମିତି ବି।
ଓକେ।
हम कथा
ପଡ଼ିବ, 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 ପଡ଼ିବ।
What is this?
ସେ ରିଆକ୍ସନ୍ ଦିଅନି ତମେ ଆଉ, ହେଲା।
ସେ ଗଲା ବେଳକୁ ତ କିଛି ପିନ୍ଧି ନଥିଲା, ଆଉ ଆସିଲା ବେଳକୁ ଗୋଟେ ଟୋପି ପିନ୍ଧିକି ଆସିଛି। ଏକ୍ସପ୍ଲେନ କର, क्या ହବ ହେଲା ଆକ୍ଚୁଆଲି।
ରୁଦ୍ର, ତୁ ତ ରୋଲଟା ନେଇଗଲୁ ପୁଅ।
ଆମେ ଯାଇଥିଲୁ ହଳଦୀରାମକୁ, ତାପରେ ଗଲୁ ହଳଦୀରାମ ପଚାରିଲୁ, ତାପରେ ଏଥିରୁ କହିଲେ ଯେ ସେ ପଚାରିକି ଆସିବା ଆଉ କ'ଣ କରିବା। ଟିକେ ରୋଲଟା ଦେଖାଗଲା ତ ସେଥିରୁ କହିଲେ ରୋଲଟା ମମା ସେଦିନ ଇଚ୍ଛା ଥିଲା, ତେଣୁ ଆମେ ଟିକେ ରୋଲଟା ବନେଇଦେଲୁ। ତାପରେ ରୋଲ ବନେଇବା ଭିତରେ ଆମେ 10 ମିନିଟ୍ କୋଉଠି କାହିଁ ଠିଆ ହେବା, ତେଣୁ ଆମେ ଯାଇକି ସେଠୁ ସେଇଟା କିଣିଲୁ। ତାପରେ ସେଇଟା କିଣିଲା ପରେ ତାପରେ ସେଥିରୁ ଦେଖାଗଲା କି ଏଇଟା କିଣିଲୁ। ତାପରେ ତମକୁ କ୍ଲିପ୍ସ ଦରକାର ଥିଲା, ତ କ୍ଲିପ୍ସ ଆଣିଲୁ। ଆଉ ତମ ପାଇଁ ଗୋଟେ ସ୍ପାଟୁଲା ଦରକାର ଥିଲା, ଗୋଟେ ସ୍ପାଟୁଲା ଆଣିଲୁ।
ପାଟୁଲା ତ ଓ ତମର ଦରକାର ଥିବ, ମୋର ଦରକାର ନଥିଲା।
ତେଣୁ
ତମେ ତମ ହିସାବରେ ସବୁ ଧରିକି ଆସିଛ ସେ।
है ना, जो बीवी से करे प्यार वो प्रेस्टीज से कैसे करे इनकार? है ना?
ଯୋଉ ଡାଇଲଗ।
ମାମା, 90 rupees, 364 4।
तो
ଆଉ ସେଇ କାଠି ରୋଲ 278 sir.
हाँ।
एक।
टू टू कितना रुपीस?
270 ଇଚ୍।
हाँ।
तो चार का कितना होता?
देखो देखो, वो ना।
270 को 4 से divide, मल्टीप्लाई।
करो। करो।
ହଁ। ଏକା।
ମୁଁ ତମକୁ ବହୁତ ଥର କହିଛି, ମାମା ଟୋପି ସିଲେଇ ଦିଅ, ମାମା ଟୋପି ସିଲେଇ ଦିଅ, ତମେ ସିଲେଇ।
କିଛି ଅସୁବିଧା ନାହିଁ, ଚିରା ଚିରି ପିନ୍ଧିବ।
150।
ତୋ ବାପା ମାନେ ବାପାଙ୍କ ସାଙ୍ଗେ ଯିବ, ନେଇକି ଆସିବୁ। ଭାରି ଖୁସି ନା? ଏମିତି ଗାଡ଼ି ଯାଉଥିବ, ଗାଡ଼ି ଚାଲୁଥିବ, ଗାଡ଼ି ନ ଚାଲିଲେ ମତେ ଲାଗେ ପଇସା ବଞ୍ଚୁଛି ଆମର।